ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ଦେଖିବା ଏବଂ ଶୁଣିବା ଏବଂ କିଛି ଜିନିଷ ଶିଖିବାର ଅଛି, ତାହା ମଧ୍ୟ ଜାଣିବା। ଆଜିର ଗପର ନାଁ ହେଉଛି ବଳବାନ ହାର ମାନିଲେ। ଏକ ସମୟର କଥା, ଗୋଟିଏ ବଣରେ ଏକ ହାତୀଙ୍କ ଦଳ ରହୁଥିଲା। ସେହି ଦଳର ସର୍ଦ୍ଦାର ଥିଲା ଚତୁର୍ଦତ୍ତ ନାମକ ଏକ ବିଶାଳ ପରାକ୍ରମୀ, ଗମ୍ଭୀର ଓ ବୁଦ୍ଧିମାନ ହାତୀ। ସମସ୍ତ ହାତୀ ତାର ଛତ୍ର ଛାୟାରେ ସୁଖରେ ରହୁଥିଲେ। ସେ ସେମାନଙ୍କ ସମସ୍ୟା ଶୁଣୁଥିଲା, ତାର ସମାଧାନ ବତାଉଥିଲା, ଛୋଟ ବଡ଼ ସମସ୍ତଙ୍କର ଖିଆଲ ରଖୁଥିଲା। ସେଠାରେ ଭୟଙ୍କର ମରୁଡ଼ି ପଡ଼ିଲା। ବର୍ଷ ବର୍ଷ ଧରି ବର୍ଷା ହେଲା ନାହିଁ। ସମସ୍ତ ନଦୀ ନାଳ ଶୁଖିବାକୁ ଲାଗିଲା। ଗଛଲତା ଝାଉଁଳିଗଲା। ଭୂମି ଫାଟି ଆଁ କଲା। ଚାରିଦିଗରେ ହାହାକାର ସୃଷ୍ଟି ହେଲା। ସମସ୍ତ ପ୍ରାଣୀ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ବିକଳ ହେଲେ। ହାତୀମାନେ ନିଜ ସର୍ଦ୍ଦାରକୁ କହିଲେ, ସର୍ଦ୍ଦାର, କୌଣସି ଉପାୟ ଚିନ୍ତା କର। ଆମେ ସମସ୍ତେ ଶୋଷରେ ମରୁଛୁ। ପିଲାମାନେ ଆମର ଛଟପଟ ହେଉଛନ୍ତି। ଚତୁର୍ଦତ୍ତ ପୂର୍ବରୁ ହିଁ ସମସ୍ତ ସମସ୍ୟା ଜାଣିଥିଲା। ସମସ୍ତଙ୍କ ଦୁଃଖ ବୁଝିପାରୁଥିଲା, କିନ୍ତୁ ବୁଝିପାରୁନଥିଲା କ'ଣ ଉପାୟ ସେ କରିବ। ଚିନ୍ତା କରୁ କରୁ ପିଲାଦିନର ଗୋଟିଏ କଥା ତାର ମନେ ପଡ଼ିଲା। ଚତୁର୍ଦତ୍ତ କହିଲା, ଥରେ ମୋର ମନେ ପଡ଼ୁଛି, ଥରେ ମୋ ଜେଜେବାପା କହିଥିଲେ, ଏଠାରୁ ପୂର୍ବ ଦିଗରେ ଗୋଟିଏ ପୁଷ୍କରିଣୀ ରହିଛି, ଯାହାର ଭୂମି ତଳେ ଥିବା ଜଳର ଝର ରହିଥିବାରୁ ତାହା କେବେ ମଧ୍ୟ ଶୁଷ୍କ ହୁଏ ନାହିଁ। ଆମେ ସେଠାକୁ ଚାଲିଯିବା ଉଚିତ। ସମସ୍ତଙ୍କୁ ଆଶାର କିରଣ ଦେଖାଦେଲା। ହାତୀ ଦଳ ଚତୁର୍ଦତ୍ତ ନେତୃତ୍ୱରେ ପୂର୍ବ ଦିଗକୁ ଚାଲିଲେ। ବିନା ପାଣିରେ ଦିନର ଗରମରେ ଯାତ୍ରା କରିବା କଠିନ ଥିଲା। ଏଣୁ ହାତୀମାନେ ରାତିରେ ଯାତ୍ରା କରୁଥିଲେ। 5 ରାତ୍ରିର ଯାତ୍ରା ପରେ ସେମାନେ ସେହି ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ପ୍ରକୃତରେ ପୁଷ୍କରିଣୀ ଜଳରେ ଭର୍ତ୍ତି ହୋଇଥିଲା। ସମସ୍ତ ହାତୀ ଖୁବ୍ ପାଣି ପିଇଲେ ଓ ମନଭରି ଗାଧୋଇଲେ। ଏହି ସ୍ଥାନରେ ଠେକୁଆଙ୍କ ରାଜତ୍ୱ ଥିଲା। ବହୁ ସଂଖ୍ୟକ ଠେକୁଆ ସେଠାରେ ବାସ କରୁଥିଲେ। ସେମାନଙ୍କ ଉପରକୁ ବିପଦ ଘନେଇ ଆସିଲା। ଶହ ଶହ ଠେକୁଆ ହାତୀଙ୍କ ପାଦ ତଳେ ଦଳି ହୋଇ ପ୍ରାଣ ହରାଇଲେ। ସେମାନଙ୍କର ବସା ହାତୀ ପାଦରେ ନଷ୍ଟ ହେଲା। ସେମାନଙ୍କ ମଧ୍ୟରେ ହାହାକାର ସୃଷ୍ଟି ହେଲା। ଯେତିକି ଠେକୁଆ ବଞ୍ଚିଥିଲେ, ସେମାନେ ଏକ ଜରୁରୀକାଳୀନ ସଭା ଡକାଇଲେ। ଗୋଟିଏ ଠେକୁଆ କହିଲା, ଆମେ ଏଠାରୁ ପଳାଇଯିବା ଉଚିତ। ଚତୁର ନାମକ ଏକ ଠେକୁଆ ପଳାୟନ ସପକ୍ଷରେ ନଥିଲା। ସେ କହିଲା, ଆମେ ବୁଦ୍ଧି ଦ୍ୱାରା କାର୍ଯ୍ୟ କରିବା ଉଚିତ। ହାତୀମାନେ ଅନ୍ଧବିଶ୍ୱାସୀ ଅଟନ୍ତି। ସେମାନଙ୍କୁ ଆମେ କହିବା ଯେ ଆମେ ଚନ୍ଦ୍ରବଂଶୀ ଅଟୁ। ତୁମେ ଠେକୁଆମାନଙ୍କୁ ସଂହାର କରିବା ଦ୍ୱାରା ଆମର ଚନ୍ଦ୍ର ଦେବତା ରୁଷ୍ଟ ହୋଇଛନ୍ତି। ଯଦି ତୁମେ ଏହି ସ୍ଥାନ ଛାଡ଼ି ନଯିବ, ତେବେ ଚନ୍ଦ୍ରଦେବ ତୁମକୁ ବିନାଶର ଶାପ ଦେଇଦେବେ। ଆଉ ଏକ ଠେକୁଆ ତାକୁ ସମର୍ଥନ କରି କହିଲା, ଚତୁର ଠିକ୍ କହୁଛି। ତାର କଥା ଆମେ ମାନିନେବା ଉଚିତ। ଲମ୍ବକର୍ଣ୍ଣ ଠେକୁଆକୁ ଆମେ ଦୂତ କରି ଚତୁର୍ଦତ୍ତ ପାଖକୁ ପଠାଇବା। ଏହି ପ୍ରସ୍ତାବରେ ସମସ୍ତେ ସହମତ ହେଲେ। ଲମ୍ବକର୍ଣ୍ଣ ଏକ ବହୁତ ଚତୁର ଠେକୁଆ ଥିଲା। ସାରା ଠେକୁଆ ସମାଜରେ ତାର ଚତୁରତାର ଉଦାହରଣ ଦିଆଯାଉଥିଲା। କଥା ବନେଇ କହିବାରେ ସେ ଓସ୍ତାଦ ଥିଲା। ତାକୁ ଦୂତ କରାଯିବା କଥା ଶୁଣି ସେ ସଙ୍ଗେ ସଙ୍ଗେ ହାତୀ ସର୍ଦ୍ଦାର ପାଖକୁ ଯିବାକୁ ପ୍ରସ୍ତୁତ ହୋଇଗଲା। କାରଣ ଠେକୁଆଙ୍କ ଉପରେ ଆସିଥିବା ବିପଦ ଦୂର କରିବା ପାଇଁ ତାକୁ ବଛାଯାଇଥିବାରୁ ସେ ପ୍ରସନ୍ନତା ଅନୁଭବ କରୁଥିଲା। କର୍ଣ୍ଣ ଠେକୁଆ ଚତୁର୍ଦତ୍ତ ହାତୀ ପାଖରେ ପହଞ୍ଚିଲା। ଦୂରରୁ ହିଁ ଗୋଟିଏ ଚଟାଣ ଉପରେ ଚଢ଼ିଯାଇ କହିଲା, ଗଜନାୟକ ଚତୁର୍ଦତ୍ତ, ମୁଁ ଲମ୍ବକର୍ଣ୍ଣ, ଚନ୍ଦ୍ର ଦେବତାଙ୍କ ଦୂତ। ଚନ୍ଦ୍ରଦେବଙ୍କ ସନ୍ଦେଶ ନେଇ ଆସିଛି। ଚନ୍ଦ୍ର ଆମର ଅଧୀଶ୍ୱର ଅଟନ୍ତି। ଚତୁର୍ଦତ୍ତ ପଚାରିଲା, କ'ଣ ସନ୍ଦେଶ ନେଇ ଆସିଛ? ଲମ୍ବକର୍ଣ୍ଣ କହିଲା, ତୁମେ ଠେକୁଆ ସମାଜର ବହୁତ କ୍ଷତି ଘଟାଇଛ। ଚନ୍ଦ୍ରଦେବ ତୁମ ଉପରେ ବହୁତ ରୁଷ୍ଟ ହୋଇଛନ୍ତି। ସେ ତୁମକୁ ଶାପ ଦେଇଦେବେ। ତା ପୂର୍ବରୁ ଦଳବଳ ନେଇ ତୁମେ ଏଠାରୁ ଚାଲିଯାଅ। ତାର କଥାକୁ ଚତୁର୍ଦତ୍ତ ବିଶ୍ୱାସ କଲା ନାହିଁ। କହିଲା, ଦେବ କେଉଁଠାରେ ଅଛନ୍ତି? ମୁଁ ତାଙ୍କର ଦର୍ଶନ କରିବାକୁ ଚାହୁଁଛି।
ଲମ୍ବକର୍ଣ୍ଣ କହିଲା, ଉଚିତ କଥା। ଚନ୍ଦ୍ରଦେବ ଅସଂଖ୍ୟ ମୃତ ଠେକୁଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁଷ୍କରିଣୀରେ ଆସିଛନ୍ତି। ସେ କେତେ ଅସନ୍ତୁଷ୍ଟ ତୁମେ ନିଜେ ଦେଖିନିଅ। ଚତୁର ଲମ୍ବକର୍ଣ୍ଣ ଚତୁର୍ଦତ୍ତକୁ ରାତିରେ ପୁଷ୍କରିଣୀକୁ ନେଇଗଲା। ସେହି ରାତି ପୂର୍ଣ୍ଣମୀର ରାତି ଥିଲା। ପୁଷ୍କରିଣୀର ଶାନ୍ତ ଜଳରେ ପୂର୍ଣ୍ଣଚନ୍ଦ୍ରର ପ୍ରତିବିମ୍ବ ଏପରି ଫୁଟି ଦିଶୁଥିଲା ଯେପରି ଦର୍ପଣରେ ପ୍ରତିବିମ୍ବ। ହାତୀ ଚତୁର୍ଦତ୍ତ ତାହା ଦେଖି ବ୍ୟସ୍ତ ହୋଇପଡ଼ିଲା। ଚତୁର ଠେକୁଆ ଜାଣିପାରି ଅତି ବିଶ୍ୱାସର ସହ କହିଲା, ନାୟକ, ଚନ୍ଦ୍ରଦେବଙ୍କ ନିକଟକୁ ଯାଅ ଓ ତାଙ୍କୁ ସାକ୍ଷାତ କର। ତାହାହେଲେ ତୁମେ ଜାଣିପାରିବ ଯେ ତୁମର ଦଳ ଆସିବା ଦ୍ୱାରା ଆମ ଠେକୁଆଙ୍କ କ'ଣ ଅବସ୍ଥା ହୋଇଛି ଓ ନିଜ ଭକ୍ତଙ୍କ ଦୁଃଖ ଦେଖି ଆମ ଚନ୍ଦ୍ରଦେବତାଙ୍କ ହୃଦୟ କିପରି ଦୁଃଖରେ ଭରିଯାଇଛି। କର୍ଣ୍ଣର କଥା ଗଜରାଜ ଉପରେ ଯାଦୁ ପରି ପ୍ରଭାବ ପକାଇଲା। ସେ ଡରି ଡରି ପାଣି ନିକଟକୁ ଗଲା ଓ ଶୁଣ୍ଢକୁ ଚନ୍ଦ୍ରମାର ପ୍ରତିବିମ୍ବ ନିକଟକୁ ନେଇ ପରୀକ୍ଷା କରିବାକୁ ଚେଷ୍ଟା କଲା। ଶୁଣ୍ଢ ପାଣି ନିକଟରେ ପହଞ୍ଚିବା ଦ୍ୱାରା ଶୁଣ୍ଢରୁ ବାହାରୁଥିବା ପବନ ଦ୍ୱାରା ପାଣି ହଲଚଲ ହୋଇଗଲା ଓ ଚନ୍ଦ୍ରମାର ପ୍ରତିବିମ୍ବ ହଲି ଖଣ୍ଡ ବିଖଣ୍ଡିତ ହୋଇଗଲା। ଏହା ଦେଖି ଗଜରାଜଙ୍କ ହୋସ୍ ଉଡ଼ିଗଲା। ଗଜରାଜ ହଡ଼ବଡ଼େଇ ଦୁଇ ପାଦ ପଛକୁ ଘୁଞ୍ଚି ଆସିଲା। ଲମ୍ବକର୍ଣ୍ଣ ଏହି କଥା ଲକ୍ଷ୍ୟ କରୁଥିଲା। ସେ ଚିତ୍କାର କଲା, ତୁମକୁ ଦେଖିବା ମାତ୍ରେ ଚନ୍ଦ୍ରଦେବ କେତେ କ୍ରୋଧାନ୍ୱିତ ହୋଇଗଲେ। ସେ କ୍ରୋଧରେ କମ୍ପୁଛନ୍ତି ଓ ଅତ୍ୟଧିକ କ୍ରୋଧ ଯୋଗୁଁ ଫାଟି ପଡ଼ୁଛନ୍ତି। ତୁମେ ଯଦି ନିଜର ମଙ୍ଗଳ ଚାହୁଁଛ, ତେବେ ନିଜ ଦଳ ସହିତ ଯଥାଶୀଘ୍ର ଏଠାରୁ ପ୍ରସ୍ଥାନ କର। ନଚେତ୍ ଜଣା ନାହିଁ ଚନ୍ଦ୍ରଦେବ ତୁମକୁ କ'ଣ ଅଭିଶାପ ଦେଇଦେବେ। ଚତୁର୍ଦତ୍ତ ସଙ୍ଗେ ସଙ୍ଗେ ନିଜ ଦଳ ପାଖକୁ ଫେରିଗଲା ଓ ପରାମର୍ଶ ଦେଲା ଯେ ଏହି ସ୍ଥାନ ଛାଡ଼ି ସଙ୍ଗେ ସଙ୍ଗେ ପ୍ରସ୍ଥାନ କରିବା ସମସ୍ତ ପାଇଁ ଉଚିତ ହେବ। ନିଜ ଦଳପତିଙ୍କ ଆଦେଶ ମାନି ହାତୀଦଳ ଫେରିଗଲେ। ଠେକୁଆଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ହାତୀମାନେ ଯିବାର କିଛିଦିନ ପରେ ଆକାଶରେ ବାଦଲ ଆସିଲା। ବର୍ଷା ହେଲା ଓ ସମସ୍ତ ଜଳ ସଙ୍କଟ ଦୂର ହେଲା। ହାତୀମାନଙ୍କୁ ଆଉ କେବେ ସେଠାକୁ ଆସିବାକୁ ଆବଶ୍ୟକତା ପଡ଼ିଲା ନାହିଁ। ଏହି ଗପରୁ ଶିକ୍ଷା ମିଳିଲା, ଚତୁରତା ଦ୍ୱାରା ଶାରୀରିକ ରୂପରେ ବଳଶାଳୀ ଶତ୍ରୁକୁ ମଧ୍ୟ ହରାଇ ଦିଆଯାଇପାରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଗପଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିଥିବାରୁ। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।